ମହାପ୍ରଭୁଙ୍କ ଇଚ୍ଛାରେ ଆଜ୍ଞା ରଥ ହବ, ଆଠୁ ଆଉ ବଡ଼ କ'ଣ ଜିନିଷ ଅଛି? ଧୁମଧାମ 3 ଘଣ୍ଟା 4 ଘଣ୍ଟା ଭିତରେ ସବୁ ଖାଲି ହେଇଯିବ। ଏଇନା ପୁରା ଦାଣ୍ଡ ଖାଲି ଆଉ ରଥ ଗଡ଼ିବ, ରଥ ଗଡ଼ିବ, ମନ ଆନନ୍ଦ ହେଇଗଲା। ସେଇଆ ଇଚ୍ଛା ଥିଲା ମହାପ୍ରଭୁଙ୍କ, ଆଉ କ'ଣ ହବ? ରଥ ଗଡ଼ିବ ମାନେ ମନ ପୁରା ଖୁସି, ଆଜି ପୁରା ମଉଜ।
ଆମେ ଆଜ୍ଞା ଅଧଘଣ୍ଟେ ଘଣ୍ଟେ ଭିତରେ ସବୁ ଖାଲି କରିଦେବୁ। ମହାପ୍ରଭୁଙ୍କର ରଥଯାତ୍ରା ହେଉଛି, ଆମେ ଭାରି ଖୁସି। ସେଥିପାଇଁ ଆମେ ଖାଲି କରିବା ପାଇଁ ପ୍ରସ୍ତୁତ ଅଛୁ। ଆମେ ଉଠିଯିବା କଥା ଆମେ ସ୍ନାନ ପୂର୍ଣ୍ଣିମା ଆଗରୁ। ବର୍ତ୍ତମାନ ଆମକୁ ଏତେ ଦିନ ଟାଇମ୍ ଅଛି, ଆମକୁ ଦେଇଛନ୍ତି ଟାଇମ୍ ସରକାର, ସେଥିପାଇଁ ଆମେ ଖୁସି। ଖୁସି ଗୋଟେ ପ୍ରକୃତ ଖୁସି ଆମେ ରଥଯାତ୍ରା ହେଉଛି।
ରାତି ପାଇଲେ ମହାପ୍ରଭୁଙ୍କର ହେବ ଘୋଷ ଯାତ୍ରା। ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ସୁପ୍ରିମକୋର୍ଟଙ୍କର ରାୟ ଶୁଣାଣି ନ ଆସିଥିଲେ ମଧ୍ୟ ବି ସମସ୍ତଙ୍କର ଆଶା ରହିଛି ମହାପ୍ରଭୁଙ୍କର ଯାତ୍ରା ହେବ।
ସମସ୍ତ ଦୋକାନୀ ଭାଇମାନଙ୍କୁ ଅନୁରୋଧ, ସେ ତାଙ୍କର ଦୋକାନର ଜିନିଷପତ୍ର ଏବଂ ଦୋକାନକୁ ବଡ଼ଦାଣ୍ଡରୁ ଯଥାଶୀଘ୍ର ସ୍ଥାନାନ୍ତରିତ କରି ନେଇଯାଆନ୍ତୁ।
ସେଥିପାଇଁକା ପୌର ପ୍ରଶାସନ ପକ୍ଷରୁ ପୁରୀ ବଡ଼ ଦାଣ୍ଡରେ ସିଂହଦ୍ୱାରଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ସମସ୍ତ ଦୋକାନ ଖାଲି ରହିବ ଏବଂ ଯେଉଁ ଉଠା ଦୋକାନୀମାନେ ଯେଉଁ ରହିଛନ୍ତି ସେଗୁଡ଼ିକୁ ସବୁ ଖାଲି କରିବା ପାଇଁକା ପୌର ସଂସ୍ଥା ପକ୍ଷରୁ ଡାକବାଜି ଯନ୍ତ୍ର ଯୋଗେ ସମସ୍ତଙ୍କୁ ଅବଗତ କରାଯାଉଛି।
ସିଂହଦ୍ୱାର ଠାରୁ ଗୁଣ୍ଡିଚା ମନ୍ଦିର ରାସ୍ତାର ଉଭୟ ପକ୍ଷରେ ଥିବା ସମସ୍ତ ଦୋକାନୀ ଗୁଡ଼ିକୁ ଅନୁରୋଧ, ସେ ତାଙ୍କର ଦୋକାନ ଗୁଡ଼ିକ ଯଥାଶୀଘ୍ର ବଡ଼ଦାଣ୍ଡରୁ ସ୍ଥାନାନ୍ତରିତ କରି ନେଇଯାଆନ୍ତୁ।
ସମସ୍ତ କ୍ୟାବିନ୍ ଯେଉଁ ଉଠା ଦୋକାନୀମାନେ ଅଛନ୍ତି ସେମାନଙ୍କୁ କାଢ଼ିବା ପାଇଁକା ବା ତାଙ୍କ ଦୋକାନ ଉଠାଇବା ପାଇଁକା, ବଡ଼ଦାଣ୍ଡରୁ ଖାଲି କରିବା ପାଇଁକା ପୌର ସଂସ୍ଥା ପକ୍ଷରୁ ଆହ୍ୱାନ କରାଯାଉଛି।
ସମସ୍ତ ଦୋକାନୀ ଭାଇମାନଙ୍କୁ ଅନୁରୋଧ, ସେ ତାଙ୍କ ଦୋକାନ ଗୁଡ଼ିକ ବଡ଼ଦାଣ୍ଡରୁ ଯଥାଶୀଘ୍ର ସ୍ଥାନାନ୍ତରିତ କରି ନେଇଯାଆନ୍ତୁ। ତେଣୁ ସମସ୍ତ ଦୋକାନୀ ଭାଇମାନଙ୍କୁ ଅନୁରୋଧ, ସେ ତାଙ୍କର ଦୋକାନର ଜିନିଷପତ୍ର ଗୁଡ଼ିକ ରାସ୍ତା ଉପରେ ରଖନ୍ତୁ ନାହିଁ।
ସମସ୍ତେ ମହାପ୍ରଭୁଙ୍କର ଘୋଷଯାତ୍ରା ପୂର୍ବରୁ ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ଉଠା ଦୋକାନୀ ଖାଲି ହେବ। ସେଥିପାଇଁକା ପୌର ସଂସ୍ଥା ପକ୍ଷରୁ ଡାକବାଜି ଯନ୍ତ୍ର ଯୋଗେ ସବୁ ଦୋକାନୀମାନଙ୍କୁ ଅବଗତ କରାଯାଉଛି। ଯେ ଆପଣ କ'ଣ କହିବେ, ମହାପ୍ରଭୁଙ୍କର ଘୋଷ ଯାତ୍ରା ପାଇଁକା ଆସନ୍ତାକାଲି ହେବ, ସେଥିପାଇଁକା ସବୁ ଦୋକାନୀମାନଙ୍କୁ ଖାଲି କରିବା ପାଇଁକା ପୌର ସଂସ୍ଥା ପକ୍ଷରୁ ନିର୍ଦ୍ଦେଶ ଦିଆଯାଉଛି।
ଆମେ ତ ଘୋଷଣା କରୁଛୁ ସବୁ ଉଠା ଦୋକାନୀ ଉଠିଯିବା ପାଇଁ ତୁରନ୍ତ।
ଆପଣ ବୁଲୁଛନ୍ତି, ଦେଖିଲେଣି ଯେ ସିଂହଦ୍ୱାର ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ପ୍ରାୟ କେତେ ଦୋକାନ ରହିଛି ଉଠା ଦୋକାନୀ ବା କେବିନ୍ ପଡ଼ିଛି?
ଅଳ୍ପ ଦୋକାନ ରହିଛି, ଅନେକ ଦୋକାନ ଉଠିବା ଆରମ୍ଭ କରୁଛନ୍ତି।
ଆପଣ ଭାବୁଛନ୍ତି ଯେ ଖାଲି ହେଇଯିବ ସନ୍ଧ୍ୟା ଭିତରେ ସବୁ ଗୁଣ୍ଡିଚା ମନ୍ଦିର ଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ଯେତେକ କେବିନ୍ ଅଛି ପଡ଼ିଛି ଉଠା ଦୋକାନ ସମସ୍ତେ ଖାଲି ହେଇପାରିବ?
ଆମେ ସମସ୍ତ ଦୋକାନୀ ଭାଇମାନଙ୍କୁ ଅନୁରୋଧ କରୁଛୁ ଉଠିଯିବା ପାଇଁ।
ନିଶ୍ଚିତ ଭାବରେ ଆମେ କହିପାରିବା ସମସ୍ତ ଦୋକାନୀ ଭାଇମାନଙ୍କୁ ଅନୁରୋଧ କରାଯାଉଛି ପୌର ସଂସ୍ଥା ପକ୍ଷରୁ ଦୋକାନ ଖାଲି କରିବା ପାଇଁକା।
ସମସ୍ତ ଦୋକାନୀ ଭାଇମାନଙ୍କୁ ଅନୁରୋଧ, ରାସ୍ତାର ଉଭୟ ସାଇଡରେ ଥିବା ସିଂହଦ୍ୱାର ଠାରୁ ଗୁଣ୍ଡିଚା ମନ୍ଦିର ଯାହାର ଯାହା ଅଛି ଯଥାଶୀଘ୍ର ଭାଇମାନେ ତାକୁ ସ୍ଥାନାନ୍ତରିତ କରି ନେଇଯାଆନ୍ତୁ।
ବଡ଼ଦାଣ୍ଡରେ ବି ମଧ୍ୟ ଅନେକ ମଧ୍ୟ ଅଟୋରେ ଉଠା ଦୋକାନୀ ମାନେ ଅଟୋରେ ତାଙ୍କର ଜିନିଷପତ୍ର ଏବଂ ସାମଗ୍ରୀ ଦୋକାନର ସମସ୍ତଙ୍କୁ ଉଠାଯାଉଛି ଏବଂ ଲୋକମାନେ ବି ମଧ୍ୟ ବ୍ୟବସାୟୀମାନେ ମଧ୍ୟ ସେମାନଙ୍କର ଲଦାଯାଉଛି ଅଟୋରେ।
ସିଂହଦ୍ୱାର ଠାରୁ ଗୁଣ୍ଡିଚା ମନ୍ଦିର ରାସ୍ତାର ଉଭୟ ସାଇଡରେ ଥିବା ସମସ୍ତ ଦୋକାନୀ ଭାଇମାନଙ୍କୁ ଅନୁରୋଧ, ସେ ତାଙ୍କ ଦୋକାନର ଜିନିଷପତ୍ରକୁ ଯଥାଶୀଘ୍ର ସ୍ଥାନାନ୍ତରିତ କରିବାର ବ୍ୟବସ୍ଥା କରନ୍ତୁ।
ଇଏ ହେଉଛି ଅଟୋର ଚିତ୍ର। ଅଟୋ ଭିତରେ ସବୁ ଦୋକାନ ସମସ୍ତେ ବ୍ୟବସାୟୀମାନେ ସମସ୍ତେ ଉଠାଉଛନ୍ତି। କ'ଣ କହିବେ ଯେ ଆପଣଙ୍କର ଦୋକାନ ଉଠିଯିବା କଥା ଥିଲା ବହୁତ ପୂର୍ବରୁ, ଆଉ କାଲି ରଥଯାତ୍ରା ଆଜି ଉଠିବା ପାଇଁକା ପୌର ସଂସ୍ଥା ପକ୍ଷରୁ ଘୋଷଣା କରାଯାଉଛି, କେମିତି ଉଠାଉଛନ୍ତି ଦୋକାନକୁ?
ମହାପ୍ରଭୁଙ୍କ ଇଚ୍ଛାରେ ଆଜ୍ଞା ରଥ ହବ, ଆଠୁ ଆଉ ବଡ଼ କ'ଣ ଜିନିଷ ଅଛି? ଧୁମଧାମ 3 ଘଣ୍ଟା 4 ଘଣ୍ଟା ଭିତରେ ସବୁ ଖାଲି ହେଇଯିବ। ଏଇନା ପୁରା ଦାଣ୍ଡ ଖାଲି ଆଉ ରଥ ଗଡ଼ିବ, ରଥ ଗଡ଼ିବ, ମନ ଆନନ୍ଦ ହେଇଗଲା। ସେଇଆ ଇଚ୍ଛା ଥିଲା ମହାପ୍ରଭୁଙ୍କ, ଆଉ କ'ଣ ହବ? ରଥ ଗଡ଼ିବ ମାନେ ମନ ପୁରା ଖୁସି, ଆଜି ପୁରା ମଉଜ।
ମହାପ୍ରଭୁଙ୍କର ଇଚ୍ଛା ହେଲା ମହାପ୍ରଭୁଙ୍କର ରଥ ଗଡ଼ିବ, ଦୋକାନୀ ବ୍ୟବସାୟୀମାନେ ସମସ୍ତେ ଖୁସି। 3-4 ଘଣ୍ଟା ଭିତରେ ସବୁ ତାଙ୍କର ଯାହା ସାମଗ୍ରୀ ରହିଛି ସବୁ ଖାଲି କରିଦେବେ, ତାଙ୍କର ଏ ଆଶ୍ୱାସନା ରହିଛି। ଆଉ ବି ମଧ୍ୟ ଆମେ ଜଣେ ଦୋକାନୀ ବ୍ୟବସାୟୀଙ୍କୁ ପଚାରିବା, ଆପଣ କେମିତିକା ପୌର ସଂସ୍ଥା ପକ୍ଷରୁ ଘୋଷଣା କରାଯାଉଛି, ଆପଣ କେମିତିକା ଖାଲି କରୁଛନ୍ତି, କେତେ ସମୟ ଭିତରେ ବଡ଼ଦାଣ୍ଡରୁ ଆପଣ ଖାଲି କରିପାରିବେ ଦୋକାନ?
ଆମେ ଆଜ୍ଞା ଅଧଘଣ୍ଟେ ଘଣ୍ଟେ ଭିତରେ ସବୁ ଖାଲି କରିଦେବୁ। ମହାପ୍ରଭୁଙ୍କର ରଥଯାତ୍ରା ହେଉଛି, ଆମେ ଭାରି ଖୁସି। ସେଥିପାଇଁ ଆମେ ଖାଲି କରିବା ପାଇଁ ପ୍ରସ୍ତୁତ ଅଛୁ। ଆମେ ଉଠିଯିବା କଥା ଆମେ ସ୍ନାନ ପୂର୍ଣ୍ଣିମା ଆଗରୁ। ବର୍ତ୍ତମାନ ଆମକୁ ଏତେ ଦିନ ଟାଇମ୍ ଅଛି, ଆମକୁ ଦେଇଛନ୍ତି ଟାଇମ୍ ସରକାର, ସେଥିପାଇଁ ଆମେ ଖୁସି। ଖୁସି ଗୋଟେ ପ୍ରକୃତ ଖୁସି ଆମେ ରଥଯାତ୍ରା ହେଉଛି ସେତକ ହେଲା।
ନିଶ୍ଚିତ ଭାବରେ ଆମେ କହିପାରିବା ସବୁ ଦୋକାନୀମାନେ ବି ମଧ୍ୟ ଖୁସି। ତ ଆହୁରି ବି ମଧ୍ୟ ଦୋକାନୀମାନେ ଅଛନ୍ତି, ଆମେ ଦେଖିପାରିବା ଯେ ଯେଉଁଭଳି ଭାବରେ ଦୋକାନ ଗୁଡ଼ିକ ସବୁ କଢ଼ାଯାଉଛି। ଆପଣ କେମିତି କହିବେ, କେତେ ସମୟ ଲାଗିବ ଆପଣଙ୍କୁ ଖାଲି କରିବା ପାଇଁକା?
ଘଣ୍ଟେରୁ ଅଧଘଣ୍ଟା ଆଜ୍ଞା ଲାଗିବ। ଘଣ୍ଟେରୁ ଅଧଘଣ୍ଟା ମହାପ୍ରଭୁଙ୍କର ରଥଯାତ୍ରା ହେବ, ଏତିକି ମୁଁ କହିବାକୁ ଚାହୁଁଛି, ଆଉ କିଛି ନାହିଁ।
ମଉସା, ଆପଣ କ'ଣ କହିବେ, କେମିତି ଆପଣ ସବୁ ଛୁରୀ ଧରିଛନ୍ତି, କେମିତିକା ସବୁ ଚଢ଼ିକିରି ଖାଲି କରୁଛନ୍ତି?
ଆମେ ଖୁସି ଅଛୁ। ମହାପ୍ରଭୁଙ୍କ ରଥଯାତ୍ରା ହେଲା, ଆମେ ଅଧଘଣ୍ଟା ଭିତରେ ଖାଲି କରିଦେବୁ, ଅସୁବିଧା କିଛି ନାହିଁ ଆଜ୍ଞା।
ଆପଣ ଆଶା ରଖିଛନ୍ତି ମହାପ୍ରଭୁଙ୍କ ବଡ଼ଦାଣ୍ଡରେ ଚକ ଗଡ଼ିବ?
ଆଜ୍ଞା, ମହାପ୍ରଭୁଙ୍କ ରଥ ଗଡ଼ିଲେ ଆମେ ଖୁସି ଅଛୁ ଆଜ୍ଞା। ଆମେ 12 ମାସି ଦୋକାନୀ, କ'ଣ କରିବୁ?
ନିଶ୍ଚିତ ଭାବେ କହିପାରିବା ଯେ ମହାପ୍ରଭୁଙ୍କର ରଥଯାତ୍ରା ପାଇଁକା ସମସ୍ତେ ଦୋକାନୀ ଭାଇମାନେ ସମସ୍ତେ ଖୁସି ରହିଛନ୍ତି ଏବଂ ଅଧଘଣ୍ଟେ ଘଣ୍ଟେ, କିଏ କହୁଛି 3 ଘଣ୍ଟା 4 ଘଣ୍ଟା ଭିତରେ ସମସ୍ତ ଆସବାବପତ୍ର କାଢ଼ି ଏ ବଡ଼ଦାଣ୍ଡକୁ ସଫା କରିଦେବେ। ମହାପ୍ରଭୁଙ୍କର ନନ୍ଦିଘୋଷ, ଦର୍ପଦଳନ, ତାଳଧ୍ୱଜ ରଥ ଗଡ଼ିବ ଏବଂ ସିଂହଦ୍ୱାରକୁ ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରିବେ। ଏଇ ଲକ୍ଷ୍ୟ ନେଇ, ଏଇ ଇଚ୍ଛା ନେଇ ମହାପ୍ରଭୁଙ୍କ ଇଚ୍ଛା ସାକାର ହଉ, ସମସ୍ତେ ଭକ୍ତ ଦୋକାନୀ ସମସ୍ତେ ଚାହୁଁଛନ୍ତି।
ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।